ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ମୁଇଁ ପ୍ରିୟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲକେ ସ୍ୱାଗତ କରୁଛେଁ। ଆଉ ଆଜି ହେଉଛି ରବିବାର ଆଉ ଏବେକା ଟାଇମ୍ ବାଜିছে 11। ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ କରମି ଏବେକା। ତ ଚାଲୁନ୍, ଆଜି ମୁଇଁ ଗୋଟେ ନୂଆ ଶାଗଟେ ରାନ୍ଧମି। ତ କାଣା ଯେ ଭିଡ଼ିଓଟା ଦେଖୁନ୍। ତ ମାଖନ ଶାଗ ରାନ୍ଧମା। ତ ଏଇଟା ମାଖନ ଶାଗକେ ମୁଇଁ ଧୋଇ ଦେଇଛେଁ ଆଉ ରଖିଛେଁ। ଆଉ ଏଇଟା ମାଖନ ନେମା, କଡି ମିଶାମା ଆଉ ରାନ୍ଧମା। ତ ଚାଲୁନ୍, ମୁଇଁ ଏଇଟା କାଟି ଦେସି ଶାଗକେ। ତ ଏଇଟା ମୁଇଁ ଆଜି ସକାଳୁ ମାଖନ ଶାଗ ରାନ୍ଧିଥିଲି। ତ ହେଥିର୍ଲାଗି ଦେଖୁନ୍, ମୁଇଁ ମାଖନ ଫାଲିକି ମାନେ ଛାଞ୍ଚି ଦଉଛେଁ। ଆଉ ଶାଗ ସୁଗିରେ ଏନ୍ତା ଦେଲେ ମାଖନ ମୁଇଁ ଚାଞ୍ଚିକିରି ଦେସି, ଆଉ ସାଧା ଭାଜିଲେ ମାଖନକେ ନି ଚାଞ୍ଚେ, ଆଉ ଚାଞ୍ଚି ଦଉଥିଲି। ଆଉ ଇନ ଦେଖୁନ୍, ତାହାକେ ବି ଧୋଇ ବି ଦେମି। ଆଉ ଥରେକେ ଶାଗ ବି ମାନେ ମୁଇଁ ଧୋଇ ଦେଇଥିଲି ଆଗରୁ, ଆଉ ତାହାକେ କାଟି ଦଉଛେଁ କୁରକୁଟି କରି ଚକୁନ। ତାପରେ ଏଥିରେ ମୁଇଁ କଡି ବି ମିଶାମି। ଆଉ ମୁଇଁ ଏନ୍ତାକିରି ମାଖନ ଶାଗ ରାନ୍ଧସି। ଆପଣମାନେ କେନ୍ତାକିରି ମାଖନ ଶାଗ ରାନ୍ଧସନ୍ ଯେ କମେଣ୍ଟ କରିକିରି ବତାବେ। ଆଉ ଦେଖୁନ୍, ଇନ ମୁଇଁ କଡି ନେଇଛେଁ, ଆଉ ଗାଁରୁ ଆଣିଲା କଡିଟା। ଆଉ ଇନ ପାଏନ୍ ଟିକେ ଦେଇ ଦଉଛେଁ ମୁଇଁ। ତାପରେ ଇନ ମାଖନ କଡି ସବୁକେ ଥରେକେ ସିଝେଇ ଦେମି, କାହିଁକି ଶାଗ ସିଝବାର୍ ଲାଗି ବି ଟିକେ ଟାଇମ୍ ଲାଗ୍ସି। ଆଉ ମୁଇଁ ମଝିରେ ମଝିରେ ଏନ୍ତା ପ୍ରେସର କୁକର୍ ନ ବି ସିଝେଇ ଦେସି। ତ ଏଇଟା ଶାଗ କଅଁଲି ଥିଲା, ଜଲ୍ଦି ସିଝି ଗଲା, ତ ହେଥିର୍ଲାଗି ମୁଇଁ ଇନ କରେଇ ନ ସିଝେଇ ଦଉଛେଁ। ଆଉ ଢାପିଦେମି ଏବେକା। ଆଉ ଟିକେ ଫାପେ ସିଝିଗଲେ ନୁନ୍ ଟିକେ ଦେଇଦେମି ଏଥିରେ, ଦେଖିବି ଜଲ୍ଦି ସିଝିଯିବା। ତ ଦେଖୁନ୍, ଏଇଟା ଦିଲ୍ଲୀ ଆଡ଼େ ମାନେ ମାଖନ ଶାଗ ମିଳିଲାନ ପ୍ରାୟ 15 ଟଙ୍କା। ଏଇଟା କାଲିକା ଆଣିଥିଲି ବେଲେ ମୁଇଁ ଏଇଟା ଆଜିକା ଆଣିଥିଲି। ଆଉ ଅଧା ଲୋକ ଏଥିରେ ହେଣୁଆ ବି ଦେସନ୍, ବାକି ମତେ ଏନ୍ତା କଡି ଦେଇକିରି ରାନ୍ଧିଲେ ବେଶୀ ଭଲ ଲାଗ୍ସି। ଦରଦ ଦରଦ କଡି, ହେଣୁଆ ଟିକେ ଶୁଖା ବାଗି ଥିସି। ଯେତେ ଯେନ୍ତା ହେଲେ ବି ଫ୍ରିଜରେ ରଖିଥିଲେ ବି କଡି ମାନେ ପୁରା ସେ ତାଜା ତାଜା ଥିସି ବେଲେ ଭଲ ଲାଗ୍ସି। ଆଉ ଇନ ମୁଇଁ ସବୁବେଲେ ମାଖନ ଶାଗ ରାନ୍ଧିଲେ ମାନେ ମୁଗଫଲି ଦେଇକିରି ରାନ୍ଧସି। ତ ଦେଖୁନ୍, ଏଇଟା ମୁଗଫଲି ଆଉ ଶୁଖା ମିର୍ଚାକୁ ଟିକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଏନ୍ତା ରାନ୍ଧିଲେ ଭଲ ଲାଗ୍ସି। ଆଉ ସେ ବି ଏନ୍ତା ରାନ୍ଧିଲେ ପସନ୍ଦ କରସନ୍ ବେଲେ ଏନ୍ତା କିନା ବେଲେ ମୁଇଁ ଯେବେ ରାନ୍ଧିଲେ ଏନ୍ତା କରି ଏକା ରାନ୍ଧସି। ଆଉ କଲି ମାଖନ ଶାଗ ଥିଲା, ଭଲ ବି ଲାଗୁଥିଲା। ତ ଏଇଟା ଦେଖୁନ୍, ସିଝିଗଲା, ମୁଇଁ ଏବେ କାଢ଼ିଦେଲି। ତାପରେ ଏବେ ଇନ ସୋରଷୋ ଟିକେ, ଲେସୁନ୍ ଟିକେ ଦେବେ। ମୁଇଁ ପାସରି ଦେଇଥିଲି ଇନ ଲେସୁନ୍ ଡବାରଟା। ତ ଆପଣମାନେ ଯେବେ କରିବେ ଲେସୁନ୍ ଦେବେ। ମୁଇଁ ଏଦିନ ପାସରି ଦେଇଥିଲି ଲେସୁନ୍ ଟିକେ। ଆଉ ତାପରେ ସେ ପାତଲଘଣ୍ଟା ଗୋଟେ ଫାଲି ଦେଇକିରି ତାପରେ ସେ ଯେନ୍ ବଟାଟା ହେଟା ଦେଇ ଦେଇଥିଲି। ଆଉ ଏଟା ଟିକେ ସିଝିଗଲା ପରେ ତାପରେ ଏଥର ଶାଗକେ ରୁକି ଦେଇଥିଲି, ହେଇଯାଇଥିଲା ମାଖନ ଶାଗ। ତ ଆପଣମାନେ ଦେଖୁନ୍ ରେସିପିଟା, ଆଉ କେନ୍ତା ଲାଗଲା କମେଣ୍ଟ କରିକିରି ବତାବେ। ଡେଲି ସେ ରନ୍ଧା ବଢ଼ା ଜିନିଷ କେତେ, ସେ ଗୋଟେ ଗୋଟେ ଜିନିଷ କେତେ ଦେଖାମି ବୋଲିକିରି। ଆଉ ଏଇଟା ନୂଆ ବେଲେ ମାଖନ ଶାଗ ରାନ୍ଧିଥିଲି, ତ ଏଇଟା ଭିଡ଼ିଓ କରିଥିଲି। ଆଉ ହେନ୍ତି ମୋତେ ଯେନ୍ ଦିନ ମୁଇଁ ୟୁଟ୍ୟୁବ୍ ବନାଲି ନ ବେଲେ ମୋତେ ମାନେ ଦେଖୁନ୍, ଦିନ ସାରା ବନାସି, ବେଲାକେ ତ ମୁଇଁ ଏଡ଼ିଟିଂ କରସି ଆଉ ସନ୍ଧ୍ୟାରେ ଅପଲୋଡ଼ କରସି। ତ ଏନ୍ତା କରିକିରି ଏକା ମୋ ଟାଇମ୍ ପାସ୍ ହେଇଯାଏସି। ବାକି ଆଗରୁ ଯେତେବେଲେ ମାନେ ୟୁଟ୍ୟୁବ୍ ନି ବନାବାର୍ ଆଗରୁ ମାନେ ଶୋଉଥିଲି ଖାଲି ଦିନ ସାରା ଶୋଇକିରି ଟାଇମ୍ ବେଲେ। ଏବେ ଶୋଇବାର୍ ଲାଗି ବି ମାନେ ହେନ୍ତା ଟିକେ ମାନେ ଗଡ଼ସି ଟିକେ, ଉଣ୍ଡିସି ଟିକେ, ତାପରେ ଫେର୍ ଉଠ୍ସି ଆଉ ଏଡ଼ିଟିଂ ଫେଡ଼ିଟିଂ କରସି ଫ୍ରି ଟାଇମ୍ରେ ଆଉ ଭିଡ଼ିଓ ଅପଲୋଡ଼ କରସି। ତ ମୋତେ ବି ଭଲ ଲାଗ୍ସି, ମାନେ ଗୋଟେ ଏନଗେଜ୍ ଅଛେ ବାଗି ଲାଗ୍ସି। ହେନ୍ତା ମାନେ କିଛି ବେଲେ ବସଲା ଟାଇପ୍ର ହେନ୍ତା ନି ଲାଗେ। ଆଉ ଭଲ୍ ବି ଲାଗ୍ସି, ମୋତେ ବହୁତ ଖୁସ୍ ଲାଗ୍ସି ମୁଇଁ କରସି ଯେ। ତାପରେ ବାକି ଟାଇମ୍ଟା ବାବୁନ ଟାଇମ୍ ପାସ୍ ହେଇଯାଏସି। ସେ ଶୋଇବା ବେଲାକେ ଶୋଇକିରି ଉଠବା ବେଲେ ମୁଇଁ ତାହାକେ ଛାତ ଉପରକେ ବୁଲି ବୁଲା ନେସି ଆଉ ଦୁଇ ଜଣ ବୁଲି ବୁଲାକିରି ଏନ୍ତା ସନ୍ଧ୍ୟାରେ ଆଏସୁଁ। ତାପରେ ମୁଇଁ ସନ୍ଧ୍ୟାରେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କରସି। ଏନ୍ତା ମାନେ ଟାଇମ୍ ପଲେଇ ଯାଏସି, କେନ୍ତା ଜଣା ବି ନି ପଡ଼େ। ଆଉ ଇନ ଦେଖୁନ୍, ମାଖନ ଶାଗଟା ହେଇଗଲା। ଆଉ ଏଇଟା ନେକ୍ସଟ ମାନେ ଗଲା କାଲିର ଭିଡ଼ିଓ ଥିଲା, ସନ୍ଧ୍ୟାର ଭିଡ଼ିଓ ଥିଲା। ଆଉ ଇନ ଯେନ୍ ସୁଇଟ୍ କର୍ନ ଯେନ୍ ନି ମିଲ୍ସି କେ, ମିଠା ମକା, ଏଟା ମୁଇଁ ସିଝେଇଥିଲି ବେଲେ ଇନ ସେ ଯେନ୍ କଲା ନୁନ୍ ଯେନ୍ ନି କେ, ବ୍ଲାକ୍ ସଲ୍ଟ ଯେନ୍ ହେଟା, ଆଉ ଯେ ତାପରେ ସେ ଆମର କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଉ ଚାଟ୍ ମସଲା ଦେଇକିରି ଏଇଟା ଲେମ୍ବୁ ସାଙ୍ଗେ ଏଇଟା ମୁଇଁ ବନଉଥିଲି। ଦେଖୁନ୍, ତାର ଉପରେ ଦେଇକିରି ମକାର। ଆଉ ଏଇଟା କାଲି ସନ୍ଧ୍ୟାର ଭିଡ଼ିଓ ଥିଲା। ତାପରେ ମୁଇଁ ଆଉ କିଛି ଭିଡ଼ିଓ ନି ବନେଇଥାଇନ। ଆଜି ଗୋଟେ ଛୋଟିଆ ଭ୍ଲଗ୍ଟେ ଥିଲା, ତ ଭାବିଲି କି ଆପଣମାନଙ୍କୁ ମାନେ ଦେଇଦେସି, ଅପଲୋଡ଼ କରିଦେସି। ଆଉ ଏଇଟା କାଲି ରାତିର ଭିଡ଼ିଓ ଥିଲା। ବାବୁ ଏଇଟା 12 ବଜେ ଦେଖୁନ୍ କେନ୍ତା କରୁଛି ଯେ। ଆଉ ସେ ନାଇଟ୍ ଡ୍ୟୁଟି ଯାଇଥିଲେ ବୋଲେ ଯେନ୍ ଦିନ ନାଇଟ୍ ଡ୍ୟୁଟି ଯାଏସନ୍ ସେ ବି ଲେଟ୍କେ ଶୋଇସି।
ଝୁମରା ନି ଲାଗବାର ମୋର୍ ଧନକେ?
ଲାଗୁଛି ପିନ୍ଧିରେ ମୋ ଧନକେ।
ତ ଆଜିର ଭିଡ଼ିଓ ନ ଏତ୍କି ନ, ଫେର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ।